ନିଖୋଜ ସ୍ୱାମୀଙ୍କୁ ଖୋଜୁଛନ୍ତି ସ୍ତ୍ରୀ ମମତା ବେହେରା। ସ୍ୱାମୀ ପ୍ରକାଶ କୁମାର ବେହେରା, ଘର କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ସାହାପୁର କୁମୁଳା ଜୟପୁର। ସ୍ତ୍ରୀ ହେଉଛନ୍ତି ମାହାଙ୍ଗା ଓସଙ୍ଗ ଗ୍ରାମର। ଏହା ବ୍ୟତୀତ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ନେଇ ତାଙ୍କ ଛୋଟ ସଂସାର। ଆଜକୁ ପ୍ରାୟ 7ରୁ 9 ଦିନ ହେବ ନିଖୋଜ ଅଛନ୍ତି ପ୍ରକାଶ। ତାଙ୍କ ପତ୍ନୀ ମମତା ବେହେରାଙ୍କ ଅଭିଯୋଗ, ପରିବାର ଲୋକଙ୍କ କହିବା ଅନୁସାରେ ଏଫଆଇଆର୍ ଅନୁଯାୟୀ ପ୍ରକାଶ କୁମାର ବେହେରା ଆଜକୁ ବହୁଦିନ ଧରି ହାଇଦ୍ରାବାଦଠାରେ ଏକ ହୋଟେଲରେ ଚାକିରି କରୁଥିଲେ। ଓମିକ୍ରନ୍ ଏବଂ କୋଭିଡ୍ ନେଇ ହୋଟେଲ ବନ୍ଦ ହୋଇଯିବାରୁ ତାଙ୍କର ଜଣେ ବନ୍ଧୁଙ୍କ ସହିତ ଗାଁକୁ ଫେରିଥିଲେ। ହେଲେ ତାଙ୍କ ସେ ବନ୍ଧୁଙ୍କ କହିବା ଅନୁଯାୟୀ ପ୍ରକାଶ ସେଦିନ ଭୁବନେଶ୍ୱର ରେଳ ଷ୍ଟେସନ ଓହ୍ଲାଇଥିଲେ ଓ ତାଙ୍କ ବନ୍ଧୁ ଧାନମଣ୍ଡଳରେ ଓହ୍ଲାଇଲେ। ତେବେ ଏହାକୁ ନେଇ ବିବାଦ ଦେଖିବାକୁ ମିଳିଛି। ମମତା ବେହେରା ସ୍ୱାମୀଙ୍କ ନିଖୋଜକୁ ନେଇ ମାହାଙ୍ଗା ଥାନାରେ ଏକ ଏତଲା ଦେଇଛନ୍ତି। ଏହାକୁ ନେଇ ତାଙ୍କ ସ୍ୱାମୀଙ୍କ ସହ ଆସୁଥିବା ବନ୍ଧୁ ଏବଂ ହାଇଦ୍ରାବାଦର ମାଲିକଙ୍କୁ ଦୋଷ ଦେବାରେ ଦେଖିବାକୁ ମିଳିଛି। ତେବେ କ'ଣ ସତରେ ଏହା ପଛରେ କିଛି ରହସ୍ୟ ରହିଯାଇଛି? ଏହାର ଖୁଲାସା କରିବ ମାହାଙ୍ଗା ପୋଲିସ। ତେବେ ଦେଖିବାକୁ ବାକି ରହିଲା କେବେ ଫେରିବେ ପ୍ରକାଶ। ଯଦି କେହି ସହୃଦୟ ବ୍ୟକ୍ତି ପ୍ରକାଶ ବେହେରାଙ୍କ ଖବର ପାଆନ୍ତି, ତେବେ ଖବର ଦେବାକୁ ଅନୁରୋଧ। ମମତା ବେହେରାଙ୍କ ମୋବାଇଲ ନମ୍ବର 6372413078ରେ ଯୋଗାଯୋଗ କରନ୍ତୁ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ତାଙ୍କ ଭଉଣୀ। ଆମ ଭାଇ ହାଇଦ୍ରାବାଦରେ ଚାକିରି କରିଥିଲେ ଆଉ ଆସୁଥିଲେ ଟ୍ରେନରେ। ସେ ଫୋନ୍ କରିଥିଲେ, ଯେଉଁଦିନ ବସିଲେ ସେଦିନ ବି ଫୋନ୍ କରିଛନ୍ତି ଭାଉଜଙ୍କ କତିକି, କହିଲେ ଯେ ମୁଁ ପହଞ୍ଚିଲେ ଯାଇ ଭୁବନେଶ୍ୱରରେ ଫୋନ୍ ଲଗେଇବି। ତାପରେ ତାଙ୍କ ସହିତ ଯେଉଁ ମୁନା ଆସିଥିଲେ, ସିଏ ଓହ୍ଲେଇଲେ ଧାନମଣ୍ଡଳରେ। ହେଲେ ଆମ ଭାଇ ଏପର୍ଯ୍ୟନ୍ତ 7 ଦିନ ହେଲାଣି, ଏପର୍ଯ୍ୟନ୍ତ ଆସିକି ବି ପହଞ୍ଚି ନାହାନ୍ତି। ଆମ ଭାଇ ତ ଓହ୍ଲେଇବା କଥା ଭୁବନେଶ୍ୱରରେ, ଏପର୍ଯ୍ୟନ୍ତ ଭୁବନେଶ୍ୱର, ସିଏ ବି କହୁଛି ଯେ ଭୁବନେଶ୍ୱରରେ ଓହ୍ଲେଇଛନ୍ତି। ଆମେ ବି ଯାଇଥିଲୁ, ପ୍ଲାଟଫର୍ମ ଯାଇଥିଲୁ, ଖୋଜାଖୋଜି କଲୁ, CCTV camera ବି ଚେକ୍ କଲୁ, ହେଲେ ସେଠି ଆମ ଭାଇ ଓହ୍ଲେଇ ନାହାନ୍ତି। ଆଉ ସେ ଯେଉଁ ଲୋକ ଆସିଛନ୍ତି ତାଙ୍କ ସାଙ୍ଗରେ, ସେ ମୁନା ଭାଇ ଯିଏ କହୁଛନ୍ତି, ତାଙ୍କ ଘର ହେଉଛି ଗୁଣପୁର। ସେ ତାଙ୍କର ଏପର୍ଯ୍ୟନ୍ତ ଫୋନ୍ କିଛି ନାହିଁ, ପଚାରୁନାହାନ୍ତି କି କାହିଁକି ଆସି ପହଞ୍ଚି ନାହାନ୍ତି, ମୋ ସାଙ୍ଗରେ ଆସିଥିଲେ, କିଛି ତାଙ୍କର ନାହିଁ। ଆମେ ବି ଏଫଆଇଆର୍ ଦେଇଛୁ, ମାହାଙ୍ଗା ଥାନାରେ ଏଫଆଇଆର୍ ଦେଇଛୁ। ଆଉ ସେଇ ଲୋକଙ୍କୁ ଆମେ ସନ୍ଦେହ କରୁଛୁ, ତମେ କେମିତି ଆସିକି ପହଞ୍ଚିଲ? ତମ ସାଙ୍ଗରେ ଯେଉଁ ଭାଇ ଆମର ଆସିଥିଲେ, ସେ 7 ଦିନ ହେଲା କାହିଁକି ଆସି ପହଞ୍ଚି ନାହାନ୍ତି?
ଘଟଣା କ'ଣ, ସେ ଯାଇଥିଲେ ହାଇଦ୍ରାବାଦ। ତାଙ୍କୁ କିଏ ନେଇଥିଲେ, ସେ ତାଙ୍କର ଗୋଟେ ସାଙ୍ଗ ତାଙ୍କ ସାଥିରେ ଆସୁଥିଲେ। ସିଏ ଭୁବନେଶ୍ୱରରେ ସେ ସାଙ୍ଗକୁ ଯେତେବେଳେ ତାଙ୍କର ପଚରା ହେଲା, ସେ କହିଲେ ଯେ ଭୁବନେଶ୍ୱରରେ ଓହ୍ଲେଇଲା। ତାପରେ ଭୁବନେଶ୍ୱରରୁ ଓହ୍ଲେଇଲା ପରେ ସିଏ ଆଉ ଏଠିକି ଆସିନାହାନ୍ତି। ଯଦି ନ ଆସିଛନ୍ତି, ଇଏ ସେଇଠୁ ଖୋଜାଖୋଜି କଲେ। ଖୋଜାଖୋଜି କରିବା ଭିତରେ ସେଇଠୁ ଆଉ ତ ସିଏ ପାଉନାହାନ୍ତି। ତାପରେ ସେ ସାଙ୍ଗକୁ ଯେତେବେଳେ ପଚାରିଲେ, ସେ ସାଙ୍ଗ କହୁଛି ମୁଁ ଭୁବନେଶ୍ୱରରେ ଦେଖିଥିଲି ଆଉ ଓହ୍ଲେଇଛି, ଆଉ ମୁଁ ଇଏ କରିବିନି। ଇଏ ଯେତେବେଳେ ଏଫଆଇଆର୍ ଦେଲେ, ସେ ସାଙ୍ଗ ଆଉ ତାକୁ ଡକଉଛନ୍ତି, ସେ ଏଠିକି ଆସୁନି କି ଯାଉନି।
ମୁଁ ମମତା ବେହେରା କହୁଛି। ମୋ ସ୍ୱାମୀ ହାଇଦ୍ରାବାଦରୁ ଆସୁଥିଲେ। ସେ କହିଥିଲେ ଯେ ମୋତେ ବାଟରେ ଫୋନ୍ କରି କହିଲେ ମୁଁ କଟକରେ ଓହ୍ଲେଇବି ବୋଲି। ସେ କଟକରେ ନ ଓହ୍ଲେଇ ସେ ପିଲାଟା ମୁନା ସାଙ୍ଗରେ ହିଁ ଆସୁଥିଲେ। ମୁନା ହିଁ କହିଲେ ଯେ ସେ ଭୁବନେଶ୍ୱର ଓହ୍ଲେଇଛି। ଆମେ ଫୋନ୍ କରି ପଚାରିବାରୁ କହୁଛି ଭୁବନେଶ୍ୱର ଓହ୍ଲେଇଛି। ସିଏ କହିଲେ ଯେ ମୁଁ ଧାନମଣ୍ଡଳରେ ଓହ୍ଲେଇଲି, ସେ ଭୁବନେଶ୍ୱର କୁଆଡ଼େ ଗଲା ମୁଁ ଆଉ କହିପାରିବି ନାହିଁ। ଆଉ ମୋତେ ସେ ପିଲା ମୋ ବିଷୟରେ ମୁଁ ଥାନାରେ ବି ଏଫଆଇଆର୍ ଦେଲି। ଥାନାବାଲା ଏପର୍ଯ୍ୟନ୍ତ ବି ରିଆକ୍ସନ୍ ନେଇନାହାନ୍ତି, ତାକୁ ବି ଡକେଇ ନାହାନ୍ତି। ସେ ତାଙ୍କୁ ଧଇଲେ ହିଁ ସବୁ କଥା ହିଁ ଜଣାପଡ଼ିବ। ସେ ହିଁ ଜାଣିଛି ମୋ ସ୍ୱାମୀକୁ କେଉଁଠି ରଖିଛନ୍ତି।
ଆମେ ଯାହା ତ ଏଇଟା ମୋ ସାଙ୍ଗ ଘର, ଆଉ ମୁଁ ଯାହା ଖବର ପାଇଲି, ମାହାଙ୍ଗା ଥାନାରେ ଆମର ଏଫଆଇଆର୍ ଦିଆହେଇଥିଲା। ଆଚ୍ଛା, ସେ ଥାନାବାଲା ବି କିଛି ଶୁଣୁନାହାନ୍ତି। ଯେହେତୁ ସାଙ୍ଗଟା ଘର ଗରିବ ଘର ଲୋକ, ଆମେ ତ ନ୍ୟାୟ ଚାହୁଁଛୁ। ସେ ମୁନାକୁ ଧରା ହେଇକି ପଚରା ଉଚରା କରାଗଲେ ଯେହେତୁ ଆମେ ସବୁ କଥା ନ୍ୟାୟ ପାଇପାରିବୁ। ଆମର ନ୍ୟାୟ ଚାହିଁ।
ଥାନାରେ ଏତଲା?
ଏତଲା ଦିଆହେଇଥିଲା।
ଆଚ୍ଛା, ଏତଲା ଭିତ୍ତି କରିକି ଥାନାବାଲା କିଛି ଆପଣଙ୍କୁ ସହଯୋଗ କରିନାହାନ୍ତି।
କରିନାହାନ୍ତି। କରିନାହାନ୍ତି ବୋଲି ତ ଆମେ ଯେଉଁ କନ୍ଦାପଡ଼ା ସବୁ ଚାଲିଛି ବୋଲି, ତଥାପି ସେ ଶୁଣୁନାହାନ୍ତି। ତାପରେ ବି ଆମେ କ'ଣ କରିପାରିବୁ?
କ'ଣ ଏ ଘଟଣା ହେଇଥିଲା, ସେ କେମିତି କ'ଣ ଆଇଲେ, କେମିତି କ'ଣ ହଜିଗଲେ, ତା ବିଷୟରେ କ'ଣ କହିବେ?
ଇଏ ତ ଯାଇଥିଲେ, ଆମେ ତ ସେ ଆମର ଭେଣେଇ ହେବେ, ସେ ଯାଇଥିଲେ ଚାକିରି କରିବାକୁ। ଚାକିରି କଲାବେଳେ ସେ ଆସିଥିଲେ ଘରକୁ, ଇଏ କରୋନା ଇଏରେ ଘରକୁ ପଳେଇ ଆସିଥିଲେ। ସେ ସାଙ୍ଗକୁ ଧରିକି ଆସୁଥିଲେ। ଯେହେତୁ ଆମେ ତ ରାତିରେ ତାଙ୍କ ସାଙ୍ଗେ କଥା ହେଇଥିଲୁ, ସକାଳେ ସେଇଠୁ ସେ 7ଟା 6ଟା ଭିତରେ ସେ ଓହ୍ଲେଇଛନ୍ତି। ତାଙ୍କ ସାଙ୍ଗ କହିବା କଥା, ମୁନା କହିବା କଥା ଯେ ସେ 7ଟା ବେଳେ ଓହ୍ଲେଇଛନ୍ତି ବୋଲି ମୁଁ ଦେଖିଛି। କିନ୍ତୁ ଫୋନ୍ କରି କଲାବେଳେ ସବୁ ଏଇ ସବୁବେଳେ ପାଇଁ ଏଇ କଥା। ଯେତେବେଳେ ଆମେ ଥାନାକୁ ଡକେଇଲୁ, ସିଏ ଆସୁନାହାନ୍ତି। ତାପରେ ସବୁବେଳେ ଆମେ ଲଗେଇଲା ବେଳକୁ ସେ ବି ପ୍ରାୟ ଟାଇମ୍ ଫୋନ୍ ଉଠାଉନାହାନ୍ତି। ଆମେ ବି ଡାଉଟ୍ ରହୁଛୁ ଯେ ମୁନା ୟା ଦେହରେ ଅଛି, ତାଙ୍କର ହାତ ବି ଅଛି। କିନ୍ତୁ ଆମେ ତ ନ୍ୟାୟ ଚାହୁଁଛୁ ନା, ତାଙ୍କୁ ଥାନାକୁ ଡକାଯାଉ, ସବୁ କଥା ପଚରାଯାଉ, ନ୍ୟାୟଟା ଦରକାର ଆଉ।